ତୁଷାର, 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 ତମେ କୁଆଡ଼େ ଗଲ? ତୁଷାର।
ଆଖି ଖୋଲ ତାରିଣୀ। Tarini, I love you Tarini, I love you Tarini, I love you Tarini.
Hey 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 hey, la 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 la, hmm hmm hmm, ah ha ha ha.
I love you Tarini, I love you Tarini, I love you Tarini.
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା। ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ଜାଣେ ନା ସତେ ଏ କେଉଁ ଋତୁ ଦେଲୁ ମତେ ଉପହାର। ଆଖି ବୁଜିଲେ ଆଖି ଖୋଲିଲେ ଦେଖୁଛି ମୁଁ ସ୍ୱପ୍ନ ତୋର।
ହଁ, ଯୁଆଡ଼େ ଯାଏ ନଜର ମୋର ସବୁଠି ଦେଖୁଛି ତତେ, ଯେତେ ଚାହିଁଲେ ତୋଠାରୁ ହାଏ ଲୁଚାଇ ପାରୁନି ମତେ।
ଭୋଲି ଭାଲି ତୁ ନିଆରା ମୋ ଜୀବନେ ଦେଲୁ ଧରା। ତୋରି ପ୍ରେମର ଅବିର ଛିଟା ବୁଣି ତୁ ଦେଇଛୁ ଏଇ ମନ ସାରା।
ଲା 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 ଲା।
ଆଚ୍ଛା ତାରିଣୀ, ମୁଁ ତମକୁ ଏଠିକି କାହିଁକି ନେଇକି ଆସିଛି ତମେ ଜାଣିଛ?
କାହିଁକି?
ପ୍ରଥମ ଦିନ ଖାଟ ପାଖରେ ଯେତେବେଳେ ତମେ ମୋତେ ତମ ବାପା ମାଆଙ୍କ ସାଙ୍ଗରେ କଥା କରେଇଲ, ମୁଁ ସେଇଦିନ ହିଁ ଜାଣିଗଲି ତମକୁ ଏଇସବୁ ଜାଗା ବହୁତ ଭଲ ଲାଗେ। ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ତମକୁ ଆଗ ଏଠିକି ନେଇକି ଆସିଲି।
ସତରେ ତୁଷାର, ଏ ଜାଗା ବହୁତ ସୁନ୍ଦର ହେଇଛି ଆଉ ତମ ସରପ୍ରାଇଜ୍ ବି ବହୁତ ଭଲ ଥିଲା।
Thank you. ବାହାଘର ଯାଏଁ ତମ କଥା ମୋର ଯେତେବେଳେ ବି ମନେ ପଡ଼ିବ, ମୁଁ ତମର ଏ ହସ ହସ ଫଟୋକୁ ଦେଖିନେବି।
ଏ ଜାଗାଟା ସତରେ ବହୁତ ସୁନ୍ଦର ହେଇଛି।
ତମେ ଜାଣିଛ ତାରିଣୀ, ମୁଁ ଯେତେବେଳେ କିଛି ବି ପ୍ରୋବ୍ଲେମରେ ଥାଏ କି ଟିକେ ବି କିଛି ଷ୍ଟ୍ରେସ୍ରେ ଥାଏ, ମୁଁ ଏଇ ଜାଗାକୁ ଚାଲି ଆସେ। ଆଉ ଏଠିକି ଆସିଲା ପରେ ମୋର ସବୁ ଦୁଃଖ, ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସବୁ ପଳେଇଯାଏ।
ଏ ପାଖରେ କୋଉଠି ମନ୍ଦିର ଅଛି କି?
ହଁ, ଏଇପଟେ ଗୋଟେ ମହାଦେବଙ୍କ ମନ୍ଦିର ଅଛି।
ଆମେ ଯାଇପାରିବା?
ହଁ, ନିହାତି, ଚାଲ ଯିବା।
ଦେଖିଲ ନା ସେ ମୋତେ କେମିତି ରେଟ୍ କମେଇକି ଦେଲେ? ଏଇଟା ହେଉଛି ତାରାର କମାଲ।
ତମ ଭଳିଆ ନମୁନା ଓଡ଼ିଶାରେ କ'ଣ, ହୋଲ୍ ୱାର୍ଲଡରେ ବି ଖୋଜିଲେ ମିଳିବେନି, ବୁଝିଲ?
ସେଇ ତ ବାହାଦୁରୀ, one and only Miss Tara Mohapatra.
ଭଗବାନ ତମ ଭଳିଆ ଗୋଟେ ନମୁନାକୁ କ୍ରିଏସନ୍ କରି ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆରେ ଏବେ ସେ ରିଏଲାଇଜ୍ କରୁଥିବେ କି ତମ ଭଳିଆ ଗୋଟେ ନମୁନାକୁ ସେ କ'ଣ ପାଇଁ କ୍ରିଏସନ୍ କଲେ, ବୁଝିଲ?
ଓ ହ୍ୟାଲୋ, ଭଗବାନ ତମକୁ ବି କ୍ରିଏସନ୍ କରିଛନ୍ତି, ସୋ ମୋତେ କମେଣ୍ଟ ମାରିବା ବନ୍ଦ କର। ବାଇ ଦ we ତରୁଣ, ମୁଁ ଶୁଣିଥିଲି ତମେ କୁଆଡ଼େ ଫରେନ୍ ଯାଇଥିଲ।
ତମର ସପିଂ ସରିଲା କି? ଏବେ ଘରକୁ ଯିବା।
ତରୁଣ, ଆରେ ଏ ଖଡ଼ୁସ୍କର ପୁଣି କ'ଣ ହେଲା? ଫରେନ୍ ନା ଶୁଣୁ ଶୁଣୁ ଏମିତି ରିଆକ୍ଟ କ'ଣ ପାଇଁ କଲେ?
ତମେ ଜାଣିଛ ତୁଷାର, ଆମେ ଯେଉଁ ଘାଟ କୂଳକୁ ଯାଉନା, ସେଇଠି ବି ଏମିତି ଗୋଟେ ବାବାଙ୍କ ମନ୍ଦିର ଅଛି। କୁହାଯାଏ ସେଇଟା କାଳେ ବହୁତ ପୁରୁଣା ମନ୍ଦିର। ତାଙ୍କୁ ପାତାଳଫୁଟା ମହାଦେବ ବୋଲି ବି କୁହାଯାଏ। ଆଉ ତାରା ଯେତେବେଳେ ବି ରାଗିଯାଏ ନା, ସେ ଯାଇକି ସେ ମନ୍ଦିର ପାଖରେ ହିଁ ବସିଯାଏ ଆଉ ମୋତେ ଯାଇକି ତାକୁ ମନେଇକି ଆଣିବାକୁ ପଡ଼େ। ତାରା ଏ ମନ୍ଦିର ଦେଖିଲେ ବହୁତ ଖୁସି ହେବ।
ଆଚ୍ଛା ତାରିଣୀ, ତମେ ଗୋଟେ କାମ କର, ତମେ ଏବେ ଏଇପଟେ ଯାଅ। ତମେ ଏଇପଟେ ଗଲେ ଦେଖିବ ମହାଦେବଙ୍କର ଗୋଟେ ନୂଆ ଲିଙ୍ଗ ସେପଟେ ସ୍ଥାପନ କରାହେଇଛି। ତମେ ସେପଟେ ଯାଇକି ଦର୍ଶନ କରିନିଅ, ହେଲା? ସେ ପର୍ଯ୍ୟନ୍ତ ମୁଁ ବାହାରେ ଅଛି।
ପ୍ରଭୁ, ସବୁବେଳେ ଯେମିତି ମୋ ପରିବାର ଉପରେ ଆପଣ କୃପା ଦୃଷ୍ଟି ରଖି ଆସିଛନ୍ତି, ସଦା ସର୍ବଦା ସେମିତି ହିଁ ଚାହିଁଥାନ୍ତୁ। ମୁଁ ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ନୂଆ ସମ୍ପର୍କ ସହିତ ଯୋଡ଼ି ହେବାକୁ ଯାଉଛି। ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ, ମୁଁ ଯେମିତି ମୋ ଚଲା ପଥରେ ହାରି ନଯାଏ।
ତାରିଣୀ, ଦେଖ କିଏ ଆସିଛନ୍ତି। ଆସ, ଏଠିକି ଆସ।
ଆଗେ ତମେ କୁହ।
ପ୍ଲିଜ୍ ଆପଣ ମୋତେ ଭୁଲ ବୁଝିବେନି। ଜେଜେମା ମୋ ବାହାଘର ଠିକ୍ କରିଦେଇଛନ୍ତି।
ହେଲେ ଆଜି ସତ କହୁଛି, ମୁଁ ତୁମକୁ ବହୁତ ଖୁସି ରଖିବି। କେବେ ବି ତୁମକୁ ମୋଠୁ ମୁଁ ଅଲଗା କରିବିନି।
ଡକ୍ଟର ମହେଶ, ଆପଣ ଏଠି?
ଆକ୍ଚୁଆଲି ମୁଁ ଗୋଟେ ପେସେଣ୍ଟ ଦେଖିବା ପାଇଁ ଭୁବନେଶ୍ୱର ଆସିଥିଲି। ଭାବିଲି ଟିକେ ବାବାଙ୍କ ଦର୍ଶନ କରି ଆସିଲେ ଟିକେ ଭଲ ଲାଗିବ, ସେଥିପାଇଁ ଏଇଠିକି ଆସିଥିଲି। ଏମିତିରେ ବି କାମ ସବୁ ସରିଗଲାଣି, କାଲି ସକାଳେ ମୁଁ ଚାଲି ଯାଉଛି। ମୁଁ ଭାବିନଥିଲି ଆପଣମାନଙ୍କ ସହ ଆଉ ଥରେ ଦେଖା ହେବ ବୋଲି। Thank you.
Doctor Mahesh, ୟାକୁ ଆପଣ କୋଇନ୍ସିଡେଣ୍ଟ ଭାବନ୍ତୁ କି ଭଗବାନଙ୍କ ସଂଯୋଗ, ଯାହା ହେଇଛି ଠିକ୍ ହେଇଛି।
ମାନେ?
ମାନେ ମୋ କହିବା କଥା ହେଲା, ଆପଣ ଏଠିକି ଆସିଛନ୍ତି ଯେତେବେଳେ, କାଲି ନ ଯାଇକି ଏଇଠି ରହିଯାଆନ୍ତୁ। ଆମ ମ୍ୟାରେଜ ଏକାଥରେ ଆପଣ ଆଟେଣ୍ଡ କରିକି ହିଁ ଯିବେ।
Thank you so much Tushar babu, but
ନାଇଁ ଡକ୍ଟର, ପ୍ଲିଜ୍ ଆପଣ ମନା କରନ୍ତୁନି। ଆପଣ ଆସିଲେ ଖାଲି ମୁଁ ନୁହଁ, ବରଂ ତାରିଣୀ ବି ଖୁସି ହେବେ। ନା କ'ଣ କହୁଛ ତାରିଣୀ? ଦେଖନ୍ତୁ ଡକ୍ଟର, ତାରିଣୀ ଆଉ ମୋ ଲାଇଫ୍ର ସେଇଟା ସବୁଠୁ ବଡ଼ ଖାସ୍ ଦିନ। ତେଣୁ ଆମେ ଚାହୁଁଛୁ ଆମର ଯିଏ ବି ସବୁ ନିୟରେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଆମ ବାହାଘରକୁ ଆସି ଆମକୁ ବେଷ୍ଟ ୱିଶେସ୍ ଦେଲେ ଆମେ ବହୁତ ଖୁସି ହେବୁ। ସୋ ପ୍ଲିଜ୍ ଆପଣ ମୋ ରିକ୍ୱେଷ୍ଟ ରଖିବେ ଆଉ ନିଶ୍ଚୟ ଆସିବେ ଗୋଟେ ଭଲ ବନ୍ଧୁ ହିସାବରେ। ଆଚ୍ଛା ଡକ୍ଟର, ଆପଣ ଏଠି କେଉଁ ହୋଟେଲରେ ରହୁଛନ୍ତି?
ହୋଟେଲ ମୟୂରରେ ମୁଁ ରହୁଛି।
ଓକେ, ଠିକ୍ ଅଛି। ମୁଁ ଆପଣଙ୍କୁ ଆଜି ଇଭିନିଂରେ ହିଁ ଇନଭିଟେସନ୍ କାର୍ଡ଼ ପଠାଇ ଦେଉଛି।
କଂଗ୍ରାଚୁଲେସନ୍।
Thank you.
ଆପଣଙ୍କୁ ବି କଂଗ୍ରାଚୁଲେସନ୍।
Thank you.
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଓକେ.
ତରୁଣ, ମତେ ଗୋଟେ କଥା କୁହ, ମୁଁ ତମକୁ ଫରେନ୍ କଥା କହୁ କହୁ ତମେ ହଠାତ୍ ଏମିତି ରାଗିକି କାହିଁ ଚାଲି ଆସିଲ?
ତମେ ସେସବୁ କଥା ଛାଡ଼, ତମେ ମୋତେ ଗୋଟେ କଥା କୁହ, ତମେ ଗିଫ୍ଟ କିଣିବା ପାଇଁ ଏତେ ଲେଟ୍ କ'ଣ ପାଇଁ କରୁଛ?
ତରୁଣ, ତମେ କଣ ବୁଝିବ ଏଇ ଗିଫ୍ଟର ମୂଲ୍ୟ? ଏ ଗିଫ୍ଟ ତ ମୋ ପାଇଁ ବହୁତ ସ୍ପେଶାଲ। ଗୋଟେ ଭଉଣୀର ତା ଭଉଣୀ ପ୍ରତି ଥିବା ଭଲ ପାଇବା। ଆଉ ତା ଛଡ଼ା କାଲ ଆଗରେ ମୂଳା ଚୋବେଇ କିଛି ଲାଭ ଅଛି? କାଲ ଆଗରେ ମୂଳା ଚୋବେଇବା ଯାହା, ତମ ଆଗରେ ବକ୍ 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 ହବା ସେଇଆ।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ ଏବେ ଆସୁଛି।
ଆରେ ତରୁଣ ଶୁଣ, ଦେଖ ପିଇସୀମା କହିଦେଇଛନ୍ତି ତମେ ମୋର କେୟାର ନବ, ଆଉ ଯଦି ତମେ ମୋର କେୟାର ନ ନଉଛ ତାହେଲେ ମୁଁ ପିଇସୀମାଙ୍କ ଆଗରେ ଯାଇ କମ୍ପ୍ଲେନ୍ କରିଦେବି।
ତାରା, ତାରା, ତମ ଦେହରେ ତ ଜ୍ୱର ଅଛି।
ଏ ଜ୍ୱର ଠାରୁ ତମେ ଯେତିକି ଟେନସନ୍ ଦଉଛ ନା, ମତେ ଜ୍ୱର କ'ଣ ନିମୋନିଆ ବି ହେଇଯିବ।
ତୁଷାର, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ଆରେ, ଏଥିରେ କହିବାର କ'ଣ ଅଛି, ପଚାର।
ତମେ ଡକ୍ଟର ମହେଶକୁ ଆମ ମ୍ୟାରେଜରେ କ'ଣ ପାଇଁ ଇନଭାଇଟ୍ କଲ?
ମୁଁ କିଛି ଭୁଲ କଲି କି?
ନାଇଁ, ଭୁଲ ନାହିଁ, ହେଲେ ତମେ ତ ଆଗରୁ।
ଦେଖ ତାରିଣୀ, ଗୋଟେ ସମ୍ପର୍କ ଏତେ ବି କମଜୋର ନ ହେବା ଦରକାର ଯେ ମନ ଭିତରେ କିଛି ବି ଡର ରହୁ। ହଁ, ମୁଁ ଯେତେବେଳେ ଆଗରୁ ସବୁ କଥା ଜାଣିନଥିଲି ମୁଁ ତମକୁ ଭୁଲ ବୁଝୁଥିଲି, କିନ୍ତୁ ଏବେ କାହାରି କଥାରେ ମୋତେ କିଛି ବି ଫରକ ପଡ଼ିବନି, ତ ମୁଁ ଡରିବି କାହିଁକି? ଅତୀତକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ ତାରିଣୀ। ଡକ୍ଟର ମହେଶକୁ ଆମ ବାହାଘରରେ ଇନଭାଇଟ୍ କରି ତମକୁ ହର୍ଟ କରିବାରେ ମୋର କିଛି ବି ଇଣ୍ଟେନସନ୍ ନଥିଲା। ତମ ଉପରେ ମୋର ବହୁତ ବିଶ୍ୱାସ ଅଛି ତାରିଣୀ, ଆଉ ସେହି ବିଶ୍ୱାସକୁ ଭରସା କରି ମୁଁ ତମକୁ ମୋ ଜୀବନ ସାଥୀର ସ୍ୱୀକୃତି ଦେଇ ସାରିଛି। ତେଣୁ ମୋର ଏବେ ଆଉ କାହାରି କଥା ଶୁଣିବାର ନାହିଁ କି ତମକୁ କଷ୍ଟ ହେଲା ଭଳି ମୁଁ ଏବେ କିଛି ବି କାମ କରିବା ପାଇଁ ଚାହୁଁନି। ତମେ କେବଳ ଏ ତୁଷାର।
ତମର ଏତେ ବିଶ୍ୱାସ ଅଛି ମୋ ଉପରେ?
ତାରିଣୀ, ଥରେ ଯାହା ଉପରେ ମୋର ବିଶ୍ୱାସ ଆସିଯାଏ ତାକୁ ହିଁ ଭରସା କରି ମୁଁ ସାରା ଜୀବନ ବାଟ ଚାଲେ। ଆଉ ଏବେ ତମକୁ ଭରସା କରି ସାରା ଜୀବନ ବାଟ ଚାଲିବାଟା ହିଁ ମୋ କାମ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ।
ତୁଷାର, ତମ ଭଳି ଏତେ ଭଲ ମଣିଷ ମୁଁ ଆଜି ଯାଏଁ ଦେଖିନି, ଯିଏକି ମୁଁ କିଛି କହିବା ଆଗରୁ ହିଁ ମୋ ମନର ସବୁ କଥାକୁ ବୁଝିପାରୁଛନ୍ତି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ତାରିଣୀ, ଏଇଟା କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ?
ତମେ ଯାହା ବି ଭାବିପାର।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ଆରେ ୟାର, ପୁରା ମଲ୍ ସାରା ବୁଲି ସାରିଲଣି, ତମର କ'ଣ କିଛି ଜିନିଷ ପସନ୍ଦ ଆସୁନି?
ଛି, ଏଗୁଡ଼ା ସବୁ ଜିନିଷ କୁହନ୍ତି? ମତେ ଲାଗୁଛି କୋଉ କବାଡ଼ିଆ ଏଠି ବସିକି ଭଙ୍ଗାରୁଜା ଜିନିଷ ବିକ୍ରି କରୁଛି।
ତାରା ଦେଖ, ତମ ଦେହ ଖରାପ ଅଛି, ଆଉ ଏମିତି ସିଚୁଏସନରେ ସପିଂ କରିବାଟା ଠିକ୍ କଥା ନୁହେଁ। ତା ଛଡ଼ା ତମେ ତ 11ଟା ଗିଫ୍ଟ କିଣି ସାରିଲଣି, ଆଉ ଦୁଇଟା ଯଦି ନହେଲା ତ କ'ଣ ପ୍ରୋବ୍ଲେମ୍ ହେଇଯିବ?
ତରୁଣ, ଇଏ ତ ଖାଲି ସାମାନ୍ୟ ମୋ ଦେହ ଟିକେ ତାତିଛି। ମୋ ଜୀବନ ଯାଉଥିବା ବେଳେ ବି ଦରକାର ପଡ଼ିଲେ ମୋ ଦିଦି ପାଇଁକି ମୁଁ ସପିଂ କରିବାକୁ ଆସିବି। ମୋ ଦିଦି ପାଇଁ ଯାହା ଯାହା କରିବାକୁ ପଡ଼ିବ ନା, ମୁଁ ସବୁ କିଛି କରିବି। ମୋ ଦିଦି ମୋ ପାଇଁ ସବୁ କିଛି। ତରୁଣ, ତମେ ବୋଧେ ଗୋଟେ କଥା ଜାଣିନ, ଏ ଯେଉଁ ମୁଁ ସବୁ ଗିଫ୍ଟ କିଣୁଛି ନା, ଏସବୁ ମୋ ପକେଟ୍ ମନିକୁ ମୁଁ ସେଭିଂ କରିକି କିଣୁଛି। ଇଭେନ୍ ଦିଦିକୁ ବି ଏସବୁ କଥା ଜଣା ନାହିଁ। ତରୁଣ, ଦେହ ତ ଭଲ ହେଇଯିବ, ହେଲେ ଦିଦି ତ ଆଉ ବାହାଘର ମଣ୍ଡପରେ ବସିପାରିବନି ନା। ତେଣୁ ଏ ଗିଫ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତରୁଣ, ଦେହ ତ ଭଲ ହେଇଯିବ, ହେଲେ ଦିଦି ତ ଆଉ ବାହାଘର ମଣ୍ଡପରେ ବସିପାରିବନି ନା। ତେଣୁ ଏ ଗିଫ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଆଜି ନ କିଣିପାରିବି ତାହେଲେ ମୁଁ କେବେ ବି କିଣିପାରିବିନି କି ମୋ ଦିଦିକୁ ବି ଦେଇପାରିବିନି।
You know what ତାରା, ଭଲ ତ ମୁଁ ମୋ ଭାଇକୁ ବି ପାଏ, କିନ୍ତୁ ତମେ ତମ ଦିଦିକି ଯେତିକି ଭଲ ପାଅ ସେ ଲେବୁଲର ନୁହେଁ। ଆଚ୍ଛା ତାରା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ କ'ଣ?
ମୁଁ ଭାବୁଛି ମୋ ଭାଇ ପାଇଁ ବି ମୁଁ କିଛି ଗିଫ୍ଟସ୍ ନେବି।
Good idea.
Let's go.